ନମସ୍କାର, ସାନଭି କିଚେନକୁ ସ୍ୱାଗତ। ଆଜି ଆମେ କରିବା ଗର୍ଭଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ଘାଣ୍ଟ ତରକାରୀ। ସେଥିପାଇଁ ମୁଁ କାଲି ରାତିରୁ କିଛି ଦେଶୀ ବୁଟ, ବୁଟ ଡାଲି ଆଉ କିଛି ଧଳା ମଟର ବତୁରେଇ ନେଇଛି। ଏବେ ସେସବୁକୁ ଆମେ ଗୋଟିଏ ପ୍ରେସରରେ ଦେଇଦେବା। ସେଥିରେ କିଛି ହଳଦୀ, ଲୁଣ ଆଉ ପାଣି ଦେଇ ତାକୁ ଗୋଟେ ସିଟି ମାରି ନେବା। ଏବେ ଆମର ପ୍ରେସରରେ ଗୋଟେ ସିଟି ଆସିଯାଇଛି। ଏବେ ତାକୁ ଆମେ ସାଇଡ଼୍ କରିନେବା ଆଉ କିଛି କାଟିକି ରଖିଥିବା କିଛି ପରିବା ନେଇଯିବା। ତାହେଲେ ଏଠି ପରିବାରେ ମୁଁ କିଛି ବାଇଗଣ, କଞ୍ଚା କଦଳୀ, ଅମୃତଭଣ୍ଡା, ମାଖନ, ଆଳୁ, ସାରୁ ଆଉ ଛୋଟ ଛୋଟ କାଟିକି ନେଇଛି କିଛି ବନ୍ଧାକୋବି ଆଉ କିଛି ଲାଉ। ଏଠି ମୁଁ ନେଇଛି ଛଚିନ୍ଦ୍ରା, 3-4 ଖଣ୍ଡ ପୋଇ ଡାଙ୍ଗ, 3ରୁ 4 ଖଣ୍ଡ ଓଉ, କିଛି କାଙ୍କଡ଼, ଫୁଲକୋବି, ଝୁଡ଼ଙ୍ଗ, ପୋଟଳ, ଜହ୍ନି, କିଛି ଭେଣ୍ଡି ଆଉ କିଛି ଗାଜରକୁ ଏମିତି ଛୋଟ ଛୋଟ କରିନା କାଟି ନେଇଛି। ଏଠି ଗୋଟେ କପ୍ ମୁଗକୁ ମୁଁ କାଲି ରାତିରେ ବତୁରେଇ ନେଇଛି। ଆଉ ଏଇଟା ସିଝେଇକି ରଖିଥିବା ବୁଟ ଡାଲି, ମଟର ଆଉ ଦେଶୀ ବୁଟ, କିଛି କଞ୍ଚା ବାଦାମ ମଞ୍ଜି, କିଛି ନଡ଼ିଆ, ବଡ଼ି ଆଉ କିଛି ଟମାଟୋ। ଏଠି ପାଖାପାଖି ମୁଁ 24 ପ୍ରକାରର ପରିବା ନେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ତେଲ ଗରମ କରି ପ୍ରଥମେ ରଖିଥିବା ବଡ଼ିକୁ ଭାଜି ନେବା। ତାହେଲେ ବଡ଼ିକୁ ଆମେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ବଡ଼ି ଗୁଡ଼ିକ ଭାଜି ହେଇକି ଲାଲ ହେଇଗଲାଣି, ତାକୁ ଆମେ ଏବେ ଗୋଟେ ଗିନାକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଆମେ କାଟିକି ରଖିଥିବା ସବୁ ପରିବାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ପରିବା ଏଇଭଳି ଭାଜିକି ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାହେଲେ ଏଠି ସବୁ ପରିବାକୁ ଦେଇସାରିବା ପରେ ଆମେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ସବୁ ପରିବାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ପରିବା ଆମେ ଭାଜିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଆଉ କିଛି ତେଲ ଦେଇ ସେଥିରେ 2ଟି ଶୁଖା ଲଙ୍କା, 2ଟି ତେଜପତ୍ର ଆଉ କିଛି ଜିରା ଫୁଟାଇ ନେବା। ଏବେ ଆମେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ସେଥିରେ ଦେଇଦେବା ଆଉ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜିକି ଲାଲ ହେଇଗଲେ ଆମେ ଏଥିରେ ବାଟିକି ରଖିଥିବା ବଟା ମସଲାକୁ ଦେଇଦେବା। ବଟା ମସଲାରେ ମୁଁ କିଛି ରସୁଣ, ଖଣ୍ଡେ ଅଦା ଆଉ କିଛି ଜିରା ନେଇଛି। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଆମର ମସଲା ଟିକେ ଭାଜି ହେଇ ଆସିଲେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ନେଇଛି। ଏବେ ସବୁ ଗୁଣ୍ଡ ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ମୁଁ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ବି ନେଇଯାଇଛି, ତ ଲୁଣ ଦେଖିକି ଦେବେ। ଆମେ ଯେତେବେଳେ ପରିବା ଭାଜିଥିଲେ ସେଥିରେ ବି କିଛି ଲୁଣ ଦେଇଥିଲେ। ଏବେ ଆମେ କିଛି ପାଣି ଦେଇ ତାକୁ କଷି ନେବା। କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଟମାଟୋ ଦେଇଦେବା ଆଉ ଆମେ ଟମାଟୋ ମସଲାରେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଆମର ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ତା'ର କଞ୍ଚା ଗନ୍ଧ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ସେଥିରେ ବତୁରେଇ ରଖିଥିବା ମୁଗକୁ ଦେଇଦେବା ଆଉ ସିଝେଇ ରଖିଥିବା ବୁଟ, ମଟର ସବୁକୁ ଦେଇଦେବା ଆଉ ବାଦାମ ମଞ୍ଜି ଦେଇଦେବା ଆଉ ଭାଜିକି ରଖିଥିବା ସବୁ ପରିବାକୁ ସେଥିରେ ଦେଇଦେବା ଆଉ ସେସବୁକୁ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା ନଡ଼ିଆ ଗୁଡ଼ିକୁ ସେଥିରେ ଦେଇଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ତା 5ରୁ 10 ମିନିଟ୍ ଘୋଡ଼େଇକି ଏମିତି ମସଲା ସହିତ ପରିବାକୁ କଷିବା ପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ କିଛି ସମୟ ପାଇଁ ତରକାରୀକୁ ଘୋଡ଼େଇ ନେବା। ତାହେଲେ ଏବେ ଆମର ତରକାରୀ ହେଇଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଆଉ ତା ଉପରେ ଆମେ କୋରିକି ରଖିଥିବା କିଛି ନଡ଼ିଆ ଗୁଣ୍ଡ ପକାଇଦେବା।
ତାହେଲେ ଏବେ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏମିତି ଥରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରହିଲି, ବାଏ।